ଅପା, ଆସୁନ ମନ୍ଦିର ଯିବା। ଏ ଝୁମା, ଶାମୁକା, ଡଲି ଭାଉଜ, ଆସ।
ଅପା, ତମେ ଆଗେ ଚାଲ, ମୁଁ ଯାଉଛି ଆଉ।
ହଁ, ଜଲ୍ଦି ଜଲ୍ଦି ଆସ, ମନ୍ଦିର ଯିବା।
କେମିତି ଖରାରେ ଯିବା କିଲୋ? ପ୍ରବଳ ଖରା ଆଜି ହଉଛି।
ଯିବା ଆଉ, ସିଏ ଆସନ୍ତୁ, ସବୁ ସାଙ୍ଗ ହେଇକି ଯିବା ଆଉ।
ତୁ ଆଇଲୁ ଡଲିର ଝୁମାର?
ଆଉଛନ୍ତି, ଆଉଛନ୍ତି।
ହଉ ଚାଲ। ଏ କୁଆଡେ ଗଲା ସବୁ? ବୋଉ ଏଠି ବସିନି, ଆସି ମୁଣ୍ଡିଆ ମାରୁନ।
ଆଉ ତମମାନେ ତ ଆସି ମୁଣ୍ଡିଆ ମାରିଲ, ସାନ କୁଆଡ଼େ ଗଲା କି?
ବୋଉ, ସାନ ବା ତା ପୁଅକୁ ଶୁଆଉଛି।
ହଉ, ଭଗବାନ ତମମାନଙ୍କୁ ଭଲରେ ରଖିବେ, ଏମିତି ସବୁଦିନ ହସ ଖୁସିରେ ରୁହ। ତମମାନେ ଏଇଠି ବଇଥାଅ, ମୁଁ ଯାଉଛି ଟିକେ ନଡ଼ିଆ ଫଡ଼ିଆ କରିକି ଶାଗୁ ଫାଗୁ ଟିକେ ଚକଟି ଦେବି, ଖାଇବ।
ବୋଉ, ଆମ ପାଇଁ ଆଗ ଟିକେ ଥଣ୍ଡା ଆଣିଦଉନା, ଆମେ ପିଇଦବୁ।
ହଉ, ମୁଁ ଯାଉଛି ଥଣ୍ଡା ଆଣିକି ଦେବି, ପିଇବ, ତାପରେ ଶାଗୁ ଚକଟି ଦେଲେ ଖାଇବ।
ହଉ, ତମେ ଯାଅ। ଆମେ ଏଇଠି ବସିଥିବା, ଆସ। ବୋଉ ତ ଆସିବେ ଥଣ୍ଡା ନେଇକି ଆଉ। ବସ।
ବସି ପଡ଼ିବା ଆଉ।
ବସ।
ବୋଉ, ଆଜି ଶାଗୁ ଚକଟା ଏତେ ବଢିଆ ଲାଗୁଛି ନା?
ଆଉ ମୁଁ ଚକଟି ଦେଇଛି, ଭଲ ଲାଗିବନି?
ଆଜି ଉପାସ ବୋଲି ଶାଗୁ ଚକଟାଟା ଭଲ ଲାଗୁଛି। ସେଇଥିପାଇଁ ତମ ପୁଅ ମାନେ କୁହନ୍ତି, ମୋ ବୋଉ ଯାହା କରେ ଭଲ ଲାଗେ।
ଶାଶୁ ହବ ତ ଏମିତି, ଯେମିତି କୋଉ ବୋହୂମାନଙ୍କ ଭିତରେ ପାତର ଅନ୍ତର କରୁନଥିବ। ଭାଗ୍ୟରେ ଥିଲେ ଏମିତି ଶାଶୁ ମା ମିଳିବ। ଜୟ ଜଗନ୍ନାଥ।